ଟାଇମ୍, ସମୟ। ସମୟ ହିଁ ସମୟ, ସମୟ ସାଥିରେ ମଣିଷ ଚାଲୁଛି। ତ ପିଲାମାନେ, ସମୟର ପ୍ରବହମାନ ସ୍ରୋତ ହିଁ ତାକୁ ଚିରଦିନ ସକ୍ରିୟ କରି ରଖିଛି। ତା'ର ମୋଟ ବିରାମ ନାହିଁ। ସେହି ସମୟକୁ ଆମେ କେମିତି ଚିହ୍ନିବା? ତ ଏଠାରେ ଦେଖିବା ଡେଜ୍ ଅଫ୍ the weak, ସପ୍ତାହର ଦିନଗୁଡ଼ିକ। ଦେଖିପାରୁଥିବେ, ଇଂରାଜୀ ଭାଷାରେ ଲେଖାଯାଇଛି, ସେଗୁଡ଼ିକୁ ପଢ଼ିବା। ସଣ୍ଡେ ରବିବାର, ମଣ୍ଡେ ସୋମବାର, ଟ୍ୟୁଜଡେ ମଙ୍ଗଳବାର, ୱେଡ଼ନେସଡେ ବୁଧବାର, ଥର୍ସଡେ ଗୁରୁବାର, ଫ୍ରାଇଡେ ଶୁକ୍ରବାର, ସାଟରଡେ ଶନିବାର। ତ ନିଶ୍ଚୟ ମନେ ରଖିବାକୁ ପଡ଼ିବ। 1 ନମ୍ବର ପଏଣ୍ଟ ଶୁଣନ୍ତୁ ପିଲାମାନେ, ଦିନଗୁଡ଼ିକର ନାମ ପ୍ରପର୍ ନାଉନ୍ ହେବ। ସବୁବେଳେ ଏହା ବାକ୍ୟ ମଧ୍ୟରେ କ୍ୟାପିଟାଲ ଲେଟରରୁ ହିଁ ଆରମ୍ଭ ହେବ। ମନେ ରହିଲା? 2 ନମ୍ବର, ୱେଡ଼ନେସଡେର ଡି କେବେ ହେଲେ ଉଚ୍ଚାରିତ ହେବା ଠିକ୍ ନୁହେଁ। ଉଚ୍ଚାରଣ ବେଳେ ଏହା ଉହ୍ୟ ରହିବା ହିଁ ଠିକ୍। 3 ନମ୍ବର ପଏଣ୍ଟ, ବାରର ନାମଗୁଡ଼ିକ ବାକ୍ୟରେ ବ୍ୟବହାର କଲାବେଳେ ସାଧାରଣତଃ ଅନ୍ ପ୍ରିପୋଜିସନ୍ ପୂର୍ବରୁ ବ୍ୟବହାର କରାହେବ। ଯଥା, ମୁଁ ସେଠାକୁ ଯିବି, I will go there on Sunday.